ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଦେଖନ୍ତୁ, ଆଜି ଆମେ ତିଆରି କରିବା ମାଛର ଯେଉଁ ବିହନ, ସେଇଥିରୁ ମୁଁ କିଛି ବଡ଼ା ପ୍ରସ୍ତୁତ କରିବି, ଯାହାକି ବହୁତ ଟେଷ୍ଟି। କେମିତି ମୁଁ ତିଆରି କରୁଛି ଦେଖନ୍ତୁ। ମାଛର ବିହନ ନେଇଛି। ବଡ଼ା ପ୍ରସ୍ତୁତ ପାଇଁ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଭୃସଙ୍ଗ ପତ୍ରକୁ ମୁଁ ହାତରେ ଛିଡ଼ି ଦେଇ ଅଳ୍ପ ଅଳ୍ପ ଛୋଟ ଛୋଟ କରିଦେଇଛି। ଏବେ ମୁଁ ଗୋଟେ ପାତ୍ରରେ ବିହନରେ କିଛି କର୍ଣ୍ଣଫ୍ଲୋର୍ ମିଶାଇବି। ଏବେ ଅଳ୍ପ ଲଙ୍କା ଗୁଣ୍ଡ ଦେବି। ଏବେ କଟା ହେଇ ରଖିଥିବା ଯେଉଁ ପିଆଜକୁ ତାକୁ ସେଥିରେ ମୁଁ ଏଡ଼୍ କରିଦେବି। ଭୃସୁଙ୍ଗା ପତ୍ରକୁ ମଧ୍ୟ ଏଡ଼୍ କରିଦେବି। କଞ୍ଚା ଲଙ୍କାକୁ ମଧ୍ୟ ମୁଁ ସେଥିରେ ଏଡ଼୍ କରିଦେଉଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବି ଏବଂ ଅଳ୍ପ ଟିକେ ହଳଦୀ ଦେବି। ଗ୍ୟାସ୍ ଫ୍ଲେମ୍ରେ ମୁଁ କଢ଼େଇ ବସାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଭଲ ଭାବରେ ଗୋଳେଇବି, ଯେମିତି ସବୁ ଜିନିଷ ମିକ୍ସ ହେଇଯିବ ବିହନ ସହିତ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ପେଷ୍ଟଟା ଠିକ୍ ଏଇଭଳିଆ ବନିଛି। ଏବେ ମୁଁ ପ୍ୟାନ୍ ଗରମ ହେଇଗଲାଣି। ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଦେବି। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ନେଇ ହାତରେ ଅଳ୍ପ ଜାକି ଦେଇକି ବଡ଼ା ଟାଇପ୍ର କରିଦେଉଛି ଏବଂ କଢ଼େଇରେ ପକାଇ ଦେଉଛି। ଆପଣ ଯେମିତି ବି ସେପ୍ କରିବେ, ଆପଣଙ୍କ ନିଜ ଇଚ୍ଛାରେ କରିପାରିବେ। ଯଦି ଆପଣ ବେଶୀ ଲଙ୍କା ଖାଇବା ପାଇଁ ଇଚ୍ଛା କରୁଥିବେ, ତାହେଲେ ବେଶୀ ଲଙ୍କା ମଧ୍ୟ ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ, ନହେଲେ କଞ୍ଚା ଲଙ୍କା ବାଟିକି ମଧ୍ୟ ସେ ପେଷ୍ଟରେ ଦେଇପାରିବେ। ଆମ ଘରେ ଛୋଟ ଛୋଟ ଛୁଆମାନେ ଖାଇବେ, ତେଣୁ ମୁଁ ଲଙ୍କା ବେଶୀ ଦେଇନି, ଆଭଏଡ଼ କରିଛି। ଏବେ ମୁଁ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ନଉଟେଇ ଦେଉଛି। ଅଲଟେଇ ଦେଲା ପରେ ସେ ସାଇଡ଼୍ ହେବା ପାଇଁ ମୁଁ 5-10 ମିନିଟ୍ ଛାଡ଼ିଦେବି। ରେଡ଼୍ ବ୍ରାଉନ୍ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ ଥରେ। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ତାକୁ ବାହାରକୁ କାଢ଼ି ଦେଇଛି। ୟାକୁ ଆପଣ ଭାତ ସହିତ ବି ଖାଇପାରିବେ, ନହେଲେ ସସ୍ ଦେଇ ଏମିତି ସ୍ନାକ୍ସ ଭାବରେ ବି ଖାଇପାରିବେ। ବହୁତ ଟେଷ୍ଟି, ବିଲିଭ୍ କରନ୍ତୁ, ବହୁତ ଟେଷ୍ଟି। ମୁଁ ଘରେ ପ୍ରାୟ ୟାକୁ ବନାଏ, ଆପଣମାନେ ବି ବନେଇକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thank you for watching. Please subscribe my channel. Please bell ଆଇକନ୍କୁ please ଦବାଇ ଦେବେ, ତାହେଲେ ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Please subscribe my channel, guys. Thank you for watching. Thank you.